ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଯୁବ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ଜେରା ହେବେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ସୂଚନା ଦେଇଛନ୍ତି। କେବଳ ବିଦ୍ୟାଭାରତୀ ନୁହନ୍ତି, ସୌମ୍ୟରଞ୍ଜନଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ବୟାନ ରେକର୍ଡ କରାଯିବ ବୋଲି ଏଡିଜି ଗଣମାଧ୍ୟମକୁ କହିଛନ୍ତି। ଆଜି ପ୍ରଥମେ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରିବା ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ଏସ୍ଏଫ୍ ସୌମ୍ୟରଞ୍ଜନ କେମିତି ନିଆଁ ଲାଗି ଜଳିଗଲେ? ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗ ସମ୍ପର୍କ ଥିଲା କି? ଚାକିରି କ୍ଷେତ୍ରରେ କୌଣସି ଚାପ ଡିଏଫ୍ଓ ପ୍ରୟୋଗ କରୁଥିଲେ କି? ଏଭଳି ଏକାଧିକ ପ୍ରଶ୍ନକୁ ଧରି ପୂର୍ବରୁ ଡିଏଫ୍ଓଙ୍କୁ ପଚରାଉଚରା କରିସାରିଛି କ୍ରାଇମବ୍ରାଞ୍ଚ। ତା ସହିତ ଏକାଧିକ ସାକ୍ଷୀଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ କ୍ରାଇମ୍ ପ୍ଲଟ୍ ପାରଳାଖେମୁଣ୍ଡିରେ ପଚରାଉଚରା କରି ସମସ୍ତ ତଦନ୍ତର ପ୍ରକ୍ରିୟା ସାରିଦେଇଥିଲା ଏହି ତଦନ୍ତକାରୀ ସଂସ୍ଥା। ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତ ସିଧାସଳଖ ଭାବରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କଥା ହେଉଛି ଯେ ଯଦି ଆମେ ଦେଖିବା, ସୌମ୍ୟଙ୍କର ପରିବାର ଲୋକମାନଙ୍କର ବୟାନ ରେକର୍ଡ କରାଯିବ, ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ, କିନ୍ତୁ ବିଦ୍ୟାଭାରତୀଙ୍କୁ ଯେଉଁ ଜେରା କରାଯିବ ତାହା ଆଜି କରାଯିବ ନା ଆସନ୍ତାକାଲି କରାଯିବ, କିଛି ସେ ବାବଦରେ ସ୍ପଷ୍ଟତା ଆସିଲାଣି କି?
ନିହାତି ଭାବରେ ସୁନନ୍ଦନ, ଦେଖନ୍ତୁ, ଏସ୍ଏଫ୍ ସୌମ୍ୟରଞ୍ଜନ ଯୋଉ ପାରଳାଖେମୁଣ୍ଡିରେ ଯୋଉ ଚାକିରି କରିଥିଲେ, ତ ତାଙ୍କ ମୃତ୍ୟୁକୁ ଆଜି 50 ଦିନ ବିତିଯାଇଛି। 50 ଦିନ ବିତିଯାଇଛି। ପ୍ରଥମେ ଯୋଉ ପାରଳାଖେମୁଣ୍ଡିର ଗୋଟେ 5 ଜଣିଆ ଟିମ୍ ପ୍ରଥମେ ଯୋଉ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ ତଦନ୍ତ କରିଥିଲା। ତଦନ୍ତ ପରେ ଫେଲ୍ ମାରିଯିବା ପରେ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିଥିଲା। ତଦନ୍ତ ପରେ କିଛି ଦିନ ସମୟର ବ୍ୟବଧାନ ଯେ ତ କିଛି ଦିନ ତ ବ୍ୟବଧାନ ଯୋଉ ହେଇଥିଲା, ତ କିଛି ଆଉ ତଦନ୍ତ କରିନଥିଲା। ତାପରେ ଆଜି
ଠିକ୍ ଭାବରେ ବହୁତ ଯୋଗାଯୋଗ ହୋଇପାରୁନି ନିରଞ୍ଜନଙ୍କ ସହିତ, କିନ୍ତୁ ପୁନର୍ବାର ଆମେ କହି ରଖୁଛୁ ଆପଣଙ୍କୁ ଯେ ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଯୁବ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ରହସ୍ୟଜନକ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜେରା କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ଏନେଇ ସୂଚନା ଦେଇଛନ୍ତି। କେବଳ ବିଦ୍ୟାଭାରତୀ ନୁହନ୍ତି, ସୌମ୍ୟରଞ୍ଜନଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରାଯିବା ସହିତ ବୟାନ ରେକର୍ଡ କରାଯିବ ବୋଲି ଏଡିଜି ଗଣମାଧ୍ୟମକୁ କହିଛନ୍ତି। ଆଜି ପ୍ରଥମେ ପରିବାର ସଦସ୍ୟଙ୍କର ବୟାନ ରେକର୍ଡ କରାଯିବ ଏବଂ ପରେ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ଏସ୍ଏଫ୍ ସୌମ୍ୟରଞ୍ଜନ କେମିତି ନିଆଁ ଲାଗି ଜଳିଗଲେ? ପତ୍ନୀ ବିଦ୍ୟାଭାରତୀ ଏବଂ ଡିଏଫ୍ଓ ସଂଗ୍ରାମଙ୍କ ମଧ୍ୟରେ କୌଣସି ଅନ୍ତରଙ୍ଗ ସମ୍ପର୍କ ଥିଲା କି? ଚାକିରି କ୍ଷେତ୍ରରେ ଡିଏଫ୍ଓ କୌଣସି ଚାପ ବା ବଳ କିଛି ପ୍ରୟୋଗ କରୁଥିଲେ କି? ଏଭଳି ଏକାଧିକ ପ୍ରଶ୍ନକୁ ଧରି ପୂର୍ବରୁ ଡିଏଫ୍ଓଙ୍କୁ ପଚରାଉଚରା କ୍ରାଇମବ୍ରାଞ୍ଚ କରିସାରିଥିଲା। ତ ପୁନର୍ବାର ଆମ ସହିତ ସ୍ୱର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆପଣ କିଛି କହୁଥିଲେ ଯେ କିଭଳି ଭାବରେ ଜେରାର ପ୍ରକ୍ରିୟା ଆଗକୁ ବଢ଼ିବ। ଆଜି ବୟାନ ରେକର୍ଡ କରାଯିବ ସୌମ୍ୟଙ୍କର ପରିବାର ସଦସ୍ୟଙ୍କର ଏବଂ ପରବର୍ତ୍ତୀ ସମୟରେ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ।
ନିହାତି ଭାବେ ସୁନନ୍ଦନ, ଦେଖନ୍ତୁ, ଯୋଉ ଘଟଣାକୁ ଯେ ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 50 ଦିନ ବିତି ଯାଇଛି। 50 ଦିନ ଭିତରେ ତ ଯୋଉ ପୁଲିସର ପାଞ୍ଚ ପାରଳାଖେମୁଣ୍ଡିର ପୋଲିସ ଯୋଉ 5 ଜଣିଆ ଟିମ୍ ଥିଲା, 5 ଜଣିଆ ଟିମ୍ ତଦନ୍ତ କରିଥିଲା। ତାପରେ ସେ ତଦନ୍ତର ଫେଲ୍ ମାରିବା ପରେ ତ ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ତଦନ୍ତ ଭାର କିଛି ଦିନ ତଦନ୍ତ କରିବା ପରେ ଶିଥିଳତା ପଡ଼ିଯାଇଥିଲା। ତାପରେ ଆଜି ତ ସୌମ୍ୟରଞ୍ଜନଙ୍କ ପରିବାର ପାଖକୁ ତଦନ୍ତ କରିବା ପାଇଁ ଆସୁଛି। ଆମେ ସିଧାସଳଖ ତାଙ୍କ ବାପା ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଟିକେ ଆପଣଙ୍କ କଥା ଜାଣିବା ପାଇଁ ଚାହିଁବି, ଯୋଉ ତଦନ୍ତ ଭାର ଯୋଉ ନେଇଥିଲା ଯୋଉ କ୍ରାଇମବ୍ରାଞ୍ଚ, ଆଜି ଆସୁଛି ଆପଣଙ୍କ ଘରକୁ ତଦନ୍ତ କରିବା ପାଇଁ, ୟାକୁ ନେଇ ପ୍ରତିକ୍ରିୟା କଣ ରହିବ?
ସେଟା ଆମକୁ କିଛି ଫୋନ୍ କରିନାହାନ୍ତି। ଏଇ ନ୍ୟୁଜ୍ରେ ଦେଉଛି ଯେ ହଁ, କ୍ରାଇମବ୍ରାଞ୍ଚ ଆମ ଘରକୁ ଆସିବେ, ଯେ ବିଦ୍ୟାଭାରତୀ ଘରକୁ ଯିବେ। ତେଣୁ କ'ଣ ଆମେ ଆଉ ବିଶ୍ୱାସ କରିବୁ? ଯାହା ତଦନ୍ତ କରୁଥିଲେ ଠିକ୍, ଯେତେବେଳେ ଆମେ ଦାବି ଦେଲୁ ତାଙ୍କର ଡିଜିକି, ସେ ତାପରେ ପୋଲିସ ଫେଲୁଅର ମାରିଲା ପରେ ସେ କ୍ରାଇମବ୍ରାଞ୍ଚକୁ ଦେଲେ। କ୍ରାଇମବ୍ରାଞ୍ଚ ଠିକ୍ 8 ଦିନ ଖଣ୍ଡେ ଚଲେଇଥିଲା। ତାପରେ 8 ଦିନ ହେଲା ପୁରା ସାଇଲେଣ୍ଟ ବସିଥିଲେ। ତାପରେ ଲୋକ ତାଙ୍କୁ ପଚାରିଲେ, କହିଲେ ଯେ ଆମକୁ ଉପରୁ ନିର୍ଦ୍ଦେଶ ଆଣି। କିଏ ଉପରୁ ନିର୍ଦ୍ଦେଶ ଦେଲା? ଆଜି ଯେଉଁ ଆସିଛନ୍ତି ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି? ସେମାନେ ଆସିଲେ ମୁଁ ତାଙ୍କୁ ପଚାରିବି, କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଲା ଏଠିକି ଆସିବା ପାଇଁ? ଏଇଟା ବିଧାନସଭା ଯେଉଁ ଆଜି ବସୁଛି, ସେଇଥିପାଇଁ ତ ପ୍ରହସନ ନୁହେଁ। କାହିଁକିନା ଆମେ କାଲି ବି ଯାଇଥିଲୁ ଭୁବନେଶ୍ୱର, ଯାଇକି ବିରୋଧୀ ଦଳଙ୍କ ନେତାଙ୍କୁ ଭେଟିକି ଦାବିପତ୍ର ଦେଲୁ ଯେ ଏଟା ବିଧାନସଭାର ଉଠାନ୍ତୁ, ବିଜେପିର, କଂଗ୍ରେସର, ରାଜ୍ୟପାଳଙ୍କୁ ବି ଦାବି ଦେଲୁ ଯେ ସେ ସରକାରଙ୍କ ଉପରେ ଏଟାକୁ ପ୍ରେସର ପକେଇକି ତଦନ୍ତ ଠିକ୍ କରନ୍ତୁ। ତେଣୁ ବୋଧେ ସେଇଟା ନ୍ୟୁଜ୍ଟା ହେଇଗଲା, ସେଇଥିପାଇଁ କ୍ରାଇମବ୍ରାଞ୍ଚ ଆସୁଛି ଆମକୁ ପଚାରିବା ପାଇଁ। ଆଉ ଆସନ୍ତୁ, କ'ଣ ପଚାରୁଛନ୍ତି ପଚାରିବା, ଦେଖିବା ଆଉ।
ନିହାତି ଭାବେ ତାଙ୍କ ମା ବର୍ତ୍ତମାନ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମାଉସୀ, କଣ କହିବେ?
ମୁଁ ଆଉ କ'ଣ କହିମି? ଏଇ ତ ଏଠି 8 ଦିନ ହେଲା ବସି ଯାଇଛନ୍ତି ଚୁପଚାପ। ଆଜି ଯେତେବେଳେ ଆସିବେ ବୋଲି କହୁଛନ୍ତି, ଆମକୁ ତ କାହିଁ କିଛି ଫୋନ୍ ଫାନ୍ କରିନାହାନ୍ତି, କିଛି ଜଣେଇ ନାହାନ୍ତି। ଆମେ ଶୁଣୁଛୁ ଯେ ଆସିବେ ବୋଲିକି, କିନ୍ତୁ ତାର ଆସିକି ଆଗରୁ କହିଲେ ତ ଉପରୁ ତାଙ୍କର ଚାପ ପଡ଼ିଛି, ଆସିବା ବନ୍ଦ ଅଛି। ଏଇଟା ତାର ଫେର କିଏ କହିଲା କେଣି ଆଜି ଆସିବେ?
ନିହାତି ଭାବରେ ଶୁଣୁଥିଲେ, ତାଙ୍କ ମାଙ୍କ ପାଖରୁ ଯୋଉ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ବାପାଙ୍କ ପାଖରୁ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ସେ କହିଥିଲେ କି ଯୋଉ ବିଧାନସଭା ଚାଲୁଛି, ବିଧାନସଭାକୁ ଯୋଉ ଚାଲିବା ପାଇଁ ସେଇଥିପାଇଁ ହିଁ ଏ ଯୋଉ ତଦନ୍ତ ପୁଣି ଯୋଉ ଶୀତଳତା ଯୋଉ ପଡିଯାଇଥିଲା ତଦନ୍ତରେ କ୍ରାଇମବ୍ରାଞ୍ଚର, ଏବେ ସେଇଥିପାଇଁ ଚାଲିଛି। ତା ସହିତ ଆଉ ସେ ଯୋଉ କହୁଥିଲେ କି ଯୋଉ ତାଙ୍କର ସେ ଯୋଉ ତା ମା ଯାହା କହୁଥିଲେ, ଯୋଉ ସୌମ୍ୟରଞ୍ଜନଙ୍କ ମା ଯୋଉ ତାଙ୍କର ଯୋଉ କହୁଥିଲେ ଯୋଉ ଉପରୁ ପ୍ରେସର ପଡୁଛି, ସେଇ ଉପରୁ କାହାର ପ୍ରେସର ପଡୁଛି?
ସିଧାସଳଖ ଭାବରେ ଏ ସଙ୍ଗୀନ ଅଭିଯୋଗ ମଧ୍ୟ ସୌମ୍ୟଙ୍କର ପିତା ଲଗାଇଛନ୍ତି ଯେ ଯେହେତୁ ଆଜି ମୌସୁମୀ ଅଧିବେଶନ ବିଧାନସଭାର ଆରମ୍ଭ ହେଉଛି, ତାହେଲେ ଏ ପ୍ରହସନ, ଏ ଯେଉଁ ବୟାନ ରେକର୍ଡର ବା ପଚରାଉଚରାର ପ୍ରହସନ ସେଇଥିପାଇଁ କରାଯାଉଛି କି, ଏ ପ୍ରଶ୍ନ ସୌମ୍ୟଙ୍କର ପିତା ସିଧାସଳଖ ଭାବରେ ପଚାରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ଏବଂ ତାଙ୍କର ପରିବାର ସଦସ୍ୟଙ୍କ ସହିତ ଆଲୋଚନା ପାଇଁ।